ହରେ କୃଷ୍ଣ। ଆସନ୍ତୁ ଆଜି ଆମେ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ମୁନିମାନଙ୍କର ପ୍ରଶ୍ନ, ଶ୍ଲୋକ 3 ନମ୍ବର। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାତ୍ ଅମୃତଦ୍ରବ ସଂୟୁତಂ ପିବତ ଭାଗବତଂ ରସମାଳୟଂ ମୁହୁରୁହୁ ରସିକା ଭୁବି ଭାବୁକା। ଏହି ଶ୍ଲୋକରେ ଶ୍ରୀମଦ୍ ଭାଗବତ କିପରି ଗ୍ରନ୍ଥ, ଏହା ଉପରେ ବ୍ୟାସଦେବ ରଚନା କରିଛନ୍ତି। ନିଗମ କଳ୍ପତରୁର୍ଗଳିତଂ ଫଳଂ, ଏଇ ଯେଉଁ ଫଳ, ଏ ଶ୍ରୀମଦ ଭାଗବତ ରୂପୀ ଫଳ କେମିତି ଆସିଛି, କୋଉ ଗଛରୁ ଆସିଛି? ନିଗମ କଳ୍ପ ତରୁ ଗଳିତଂ, ବେଦ ରୂପକ କଳ୍ପ ବୃକ୍ଷର ଏକ ସୁମିଷ୍ଟ ଫଳ। ଆଚ୍ଛା, ଏ ଫଳ କେମିତି ଆସିଲା, କିପରି? ଶୁକ ମୁଖାତ ଅମୃତ ଦ୍ରବ ସଂୟୁତମ, ଏଇ ଫଳ, ଏ ଭାଗବତ ରୂପୀ ଫଳ ଶୁକମୁଖ ଦ୍ୱାରା ଗଳିତ ହେଇଛି। ୟାକୁ ପୁଣି ଦ୍ରବ କୁହାଯାଇଛି। ଦ୍ରବ କହିଲେ ଇଏ ପିଇବା ଯୋଗ୍ୟ। କିପରି ପିଇବା? ମୁଖ ବାଟେ ପିଆଯାଏ ନାହିଁ, ଇଏ କାନ ଦ୍ୱାରା ପିଆଯାଏ। ତାପରେ ପିଇବା ହେଲେ କି ୟାର ସ୍ୱାଦ କିପରି ନା ସଂୟୁତମ, ଇଏ ସବୁ ପ୍ରକାର ପୂର୍ଣ୍ଣ ବସ୍ତୁ। ସଦା ସର୍ବଦା ଯିଏ ପାଠ କରେ ତାର ମଧ୍ୟ ଅପୂର୍ଣ୍ଣ ପୂର୍ଣ୍ଣ ହୋଇଯାଏ। ଅପୂର୍ଣ୍ଣ ବୋଲିକି ଏ ସଂସାରରେ ଆଉ କିଛି ରହେ ନାହିଁ। ପିବତମ ଭାଗବତମ ରସମ ଆଳୟ, ଇଏ ଭାଗବତକୁ ପିଅନ୍ତୁ, କାହିଁନା ଇଏ ପିଇବା ଯୋଗ୍ୟ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ବସ୍ତୁ। ତାପରେ କୁହାଯାଇଅଛି ଯେ ରସମ ଆଳୟ, ରସର ଘର। ଯେତିକି ରସ ଅଛି ଏ ସଂସାରରେ ସବୁଠାରୁ ସର୍ବଶ୍ରେଷ୍ଠ ରସର ଗନ୍ତାଘର। ଆଚ୍ଛା, ୟାକୁ ପିଅନ୍ତି କୋଉମାନେ ବେଶୀ ନା ମୁହୁର ମୁହୁର ବାରମ୍ବାର ପିଅନ୍ତି ରସିକ ଭୁବି ଭାବୁକା। ଭାବୁକମାନେ ଭଗବାନଙ୍କର ପ୍ରେମୀ ଅନ୍ୟାନ୍ୟ ଭକ୍ତମାନେ ବାରମ୍ବାର ଏ ରସକୁ ଆସ୍ୱାଦନ କରନ୍ତି, ଭାବ ବିହୋର ହୋଇ ପ୍ରେମ ଆନନ୍ଦରେ ରୁହନ୍ତି। ଏହାର ଜଗନ୍ନାଥ ଦାସ ଅନୁବାଦ କରିଛନ୍ତି। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କେତେ ଦିନେ ପାଚି ତଳେ ବୃକ୍ଷୁ ପଡ଼ିଲେ ବାୟୁ ବଳେ, ଶୁକ ଧାଇଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗ ତଉପେକ୍ଷୀ। ତୋଷେ ଅଧରେ କ୍ଷତ କଲା ଭିତରେ ସୁରଙ୍ଗ ଦିଶିଲା, ତହୁଁ ଗଳିଲା ରସସାର କିଅବା ଦେବା ପଟା କିଅବା ଦେବା ପଟାନ୍ତର। ଅମୃତ ନିନ୍ଦେ।
ସ୍ୱାଦୁପଣେ ସୁଜନେ ପିବ ଅନୁକ୍ଷଣେ। ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ। ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ।